ଶୁକ୍ରବାର ମହାବିଷୁବ ପଣା ସଂକ୍ରାନ୍ତିର ପବିତ୍ର ଦିବସର ସନ୍ଧ୍ୟାରେ ଦିବ୍ୟ ଦର୍ଶନ ସଂଘ ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ୫୭ତମ ସିଦ୍ଧି ଦିବସ ଉତ୍ସବ ଅନ୍ତର୍ଜଲି ଗୁମୁଡ଼ା ଦିବ୍ୟ ଦର୍ଶନ ଆଶ୍ରମ ପରିସରରେ ସତ୍ସଙ୍ଗ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଯୋଗଦାନ କରିଥିଲେ। ମୁଖ୍ୟ ପ୍ରବଚନ ଭାବେ ଦିବ୍ୟ ଦର୍ଶନ ସଂଘ କେନ୍ଦ୍ରୀୟ କମିଟି ସଦସ୍ୟ ପୂଜ୍ୟ ପ୍ରଭାକର ଭାଇ ସୁଦୂର କଳମ୍ବ ଗଞ୍ଜାମରୁ ଆସି ଯୋଗଦାନ କରି ସାଧନା ଓ ସିଦ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ତର୍ଜଲି ଆଶ୍ରମ ପରିଚାଳକ, କେନ୍ଦ୍ରୀୟ କମିଟି ସଦସ୍ୟ ବାସିନୀ ଭୁଜଙ୍ଗ ଭାଇ ପୂଜ୍ୟ ସଦ୍ଗୁରୁଦେବ ନିଜର ଚିରନ୍ତର ସାଧନା ଫଳରେ କିପରି ମାତ୍ର 33 ବର୍ଷ ବୟସରେ 1967 ମସିହା ଏପ୍ରିଲ 14 ମହାବିଷୁବ ସଂକ୍ରାନ୍ତି ସନ୍ଧ୍ୟାରେ ପରମ ସିଦ୍ଧି ପ୍ରାପ୍ତ କରିଥିଲେ, ସେ ବିଷୟରେ ଆଲୋଚନା କରିଥିଲେ। ଗୁରୁତୀର୍ଥ ଗୁଡ଼ିଆବନ୍ଧ ଶାଖା ସଭାପତି ଗୁରୁଭାଇ ଲାଡ଼ି ଉଦୟ ଶଙ୍କର ସତ୍ସଙ୍ଗ ପରିଚାଳନା କରିଥିଲେ। ସ୍ୱୟଂଶାସିତ ଅନ୍ତର୍ଜାତୀୟ ଗାନ୍ଧୀ ବିଶ୍ୱବିଦ୍ୟାଳୟ ଗୁଣପୁରର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଧ୍ୱଜ ପଣ୍ଡା ଯୋଗଦାନ କରି ଗୁରୁବାକ୍ୟ, ଗୁରୁ ଆଦେଶକୁ ପାଳନ ପୂର୍ବକ ନିଜ ଆଚରଣ ସୁଧାରିବାକୁ ନିଜ ପ୍ରବଚନ ମାଧ୍ୟମରେ ପ୍ରକାଶ କରିଥିଲେ। ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ରାୟଗଡ଼ାରୁ ବନୋଜ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।